ତ welcome back to my YouTube channel. ତ ଆମର ପରସେଣ୍ଟେଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ତ ଆଜି ଆମେ ଦେଖିବା ଲସ୍ ପ୍ରଫିଟ୍ ବିଷୟରେ, ହେଲା। ତ ଆମର ଆକ୍ଚୁଆଲି କୋର୍ସର ଆମେ କ'ଣ, ଆମ ୟାର ମେନ୍ ଉଦ୍ଦେଶ୍ୟ ବା ଆମର ମୁଖ୍ୟ ଜିନିଷଟା କ'ଣ ନା, ଫାର୍ଷ୍ଟ ଜିନିଷ ହେଉଛି ଆମର ଏଇ ଯେଉଁ ସିଲାବସ୍ ଆମେ କମ୍ପ୍ଲିଟ୍ କରିବା, ତ ଇଏ ଆମର କମ୍ପ୍ଲିଟ୍ OSSC ଏକ୍ଜାମ୍ର ବା ଯେଉଁଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତାର ଟୋଟାଲ୍ ମ୍ୟାଥ୍ ସିଲାବସ୍ ଆମେ କମ୍ପ୍ଲିଟ୍ କରିବା। ଏବଂ ମ୍ୟାଥ୍ ସିଲାବସ୍ ୟା ସହିତ ମଧ୍ୟ ଆମର କିଛି ଅପଡ଼େଟ୍ ଆସିବ, ଯାହାଦ୍ୱାରା ଆମର ରିଜନିଂ ମଧ୍ୟ ଆଡ଼୍ ହେବ। ତ ଠିକ୍ ଅଛି, ଆମେ ମ୍ୟାଥ୍ ସିଲାବସ୍ ଷ୍ଟାର୍ଟ କରିବା ବା ମ୍ୟାଥ୍ର ଆମେ ସିଲାବସ୍ କମ୍ପ୍ଲିଟ୍ କରିବା। ତ ଫାର୍ଷ୍ଟ ଭିଡ଼ିଓ ଆମର ଦେଖିଥିଲେ, ପରସେଣ୍ଟେଜ୍ କମ୍ପ୍ଲିଟ୍ ହେଇଥିଲା। ପରସେଣ୍ଟେଜର ପ୍ରିଭିୟସ୍ ଭିଡ଼ିଓ ଅଛି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ତୁମର ପ୍ରିଭିୟସ୍ ଆମର ଅଛି ଯେଉଁ ମୁଁ ଆମର ଚ୍ୟାନେଲରେ ଆମର ଅଛି ମଧ୍ୟ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ ମଧ୍ୟ ମୁଁ ଭିଡ଼ିଓ ଦେଇଛି। ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖ ଫାର୍ଷ୍ଟ ପରସେଣ୍ଟେଜର। ତ ପରସେଣ୍ଟେଜ୍ ହେଉଛି ଆରିଥମେଟିକ୍ର ଜାନ୍, ଯେଉଁଟା କହନ୍ତି ହେଉଛି ପରସେଣ୍ଟେଜ୍। ତ ପରସେଣ୍ଟେଜର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖ। ତ ଆଜି ଆମେ ବିଲକୁଲ ଗୋଟେ ନୂଆ ଚାପ୍ଟର ଦେଖିବା, ଯେଉଁଟା ନାଁ ହେଉଛି ଲସ୍ ଆଣ୍ଡ ପ୍ରଫିଟ୍ ବା ଆମର ଯେଉଁଟା କ'ଣ କ୍ଷତି ଏବଂ ଲାଭ ବା ପ୍ରଫିଟ୍ ଆଣ୍ଡ ଲସ୍ ବା ଯେଉଁଟା ଆମର ଲାଭ ଏବଂ କ୍ଷତି। ତ ତା ବିଷୟରେ ଆମେ ଫାର୍ଷ୍ଟ ଜାଣିବା। ତ ଲାଭ କେତେବେଳେ ହୁଏ, କ୍ଷତି କେତେବେଳେ ହୁଏ? ତ ଏଇ ଫାର୍ଷ୍ଟ ଜିନିଷ ଆମେ ଦେଖିବା ଯେ ଆକ୍ଚୁଆଲି ଲସ୍ କ'ଣ, ପ୍ରଫିଟ୍ କ'ଣ। ନା ପ୍ରଫିଟ୍ କେତେବେଳେ ହୁଏ ନା ଯେତେବେଳେ ଆମର ଯେକୌଣସି ଗୋଟେ କଷ୍ଟ ପ୍ରାଇସ୍ ଫାର୍ଷ୍ଟ ଜାଣିବା। ତ ଫାର୍ଷ୍ଟ କଷ୍ଟ ପ୍ରାଇସ୍ କହିଲେ କ'ଣ ନା କ୍ରୟ ମୂଲ୍ୟ। କଷ୍ଟ ପ୍ରାଇସ୍ କହିଲେ କ'ଣ? କ୍ରୟ ମୂଲ୍ୟ। ସେଲିଂ ପ୍ରାଇସ୍ କହିଲେ କ'ଣ ନା ବିକ୍ରୟ ମୂଲ୍ୟ। ଏଇ ଜିନିଷ ଗୁଡ଼ାକ ତୁମେ ବେସିକ୍ ପଢ଼ିଥିବ। ତ କଷ୍ଟ ପ୍ରାଇସ୍, ଯେତେବେଳେ ଆମର କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ର ମୂଲ୍ୟଟା ଅଧିକା ହୁଏ, ତ ସେଇ ସମୟରେ ଆମେ କ'ଣ କହିବା ନା ଆମର ପ୍ରଫିଟ୍ ହେଲା। କିନ୍ତୁ ଯେତେବେଳେ ଆମର କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ର ମୂଲ୍ୟଟା କମ୍ ହେବ, ତ ଆମେ ତାକୁ କହିବା କ'ଣ ନା ଇଏ ଟୋଟାଲ୍ କମ୍ପ୍ଲିଟ୍ ଲସ୍ ହେଲା। ବୁଝିହେଲା କନସେପ୍ଟ? ତ ୟାକୁ ନେଇକି ଆମେ ସବୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଦେଖିବା। ତ ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ ଫାର୍ଷ୍ଟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ ନୂଆ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ଆଜି ପ୍ରଫିଟ୍ ଆଣ୍ଡ ଲସ୍। ତ ପ୍ରଫିଟ୍ ଆଣ୍ଡ ଲସ୍ କ'ଣ ଦେଖିବା ନା ଫାର୍ଷ୍ଟ ଜିନିଷ ଜାଣିବା ଯେ ଆମର ପ୍ରଫିଟ୍ କ'ଣ। First cost price. Cost price ମୁଁ କେତେ ଗୁଡ଼ିଏ ଇଂଲିଶ ଟର୍ମ ଲେଖୁଛି, ସେଗୁଡ଼ାକ ଜାଣ। ତ କଷ୍ଟ ପ୍ରାଇସ୍ ମାନେ କ'ଣ ନା କଷ୍ଟ ପ୍ରାଇସ୍ ମାନେ ହେଉଛି କ୍ରୟ ମୂଲ୍ୟ। କଷ୍ଟ ପ୍ରାଇସ୍ ମାନେ କ'ଣ ନା କଷ୍ଟ ପ୍ରାଇସ୍ ମାନେ ଆମର ଆସୁଛି କ୍ରୟ ମୂଲ୍ୟ। Then selling price, selling price, cost price ବା ଯେଉଁଟା CP ଆମେ ଲେଖନ୍ତି, ତ ସେଇଟା ହେଲା କ'ଣ ନା କ୍ରୟ ମୂଲ୍ୟ। ସେଲିଂ ପ୍ରାଇସ୍ ମାନେ କ'ଣ ନା ସେଲିଂ ପ୍ରାଇସ୍ ମାନେ ବା ଯେଉଁଟା SP ଆମର ହେଉଛି ବିକ୍ରୟ ମୂଲ୍ୟ। ପୁରା ବେସିକ୍ରୁ ଆମେ ଦେଖିବା, ଜିରୋ ଟୁ ପୁରା ଦେଖିବା। ଇଏ ହେଲା ଆମର ବିକ୍ରୟ ମୂଲ୍ୟ। ତ ଦୁଇଟା ଜିନିଷ ଜାଣିଲେ। ଫାର୍ଷ୍ଟ ଜିନିଷ ଆମେ ଜାଣିଲେ କ'ଣ ନା କଷ୍ଟ ପ୍ରାଇସ୍ କହିଲେ କ୍ରୟ ମୂଲ୍ୟ। ଆମେ ଯେଉଁ ରେଟ୍ରେ ଗୋଟେ ଜିନିଷକୁ କିଣିବା, ସିଏ ହେଲା ଆମର କ୍ରୟ ମୂଲ୍ୟ। ଆଉ ସେଲିଂ ପ୍ରାଇସ୍ ମାନେ ହେଲା ବିକ୍ରୟ ମୂଲ୍ୟ, ମାନେ ଯେଉଁ ରେଟ୍ରେ ଆମେ ବିକିବା। ଆମେ କିଣି ସାରିଲା ପରେ ଆମେ ଗୋଟେ ଜିନିଷକୁ ବିକିବା ନା ବିକିବାନି? ବିକିବା। ତ ଯେଉଁ ରେଟ୍ରେ ବିକିବା, ସେଇଟା ଆମର ହେଲା କ'ଣ ନା ସେଲିଂ ପ୍ରାଇସ୍ ବା ଯେଉଁଟା ଆମର ହେଲା କ'ଣ ନା ବିକ୍ରୟ ମୂଲ୍ୟ। ତାହେଲେ ବୁଝିହେଲା କଷ୍ଟ ପ୍ରାଇସ୍ କ'ଣ, ସେଲିଂ ପ୍ରାଇସ୍ କ'ଣ। ତାପରେ ଆମେ ଥାର୍ଡ଼ ଜିନିଷ ଜାଣିବା ଗୋଟେ ପ୍ରଫିଟ୍। ପ୍ରଫିଟ୍ ବା ଯେଉଁଟା ଲାଭ। ପ୍ରଫିଟ୍ ବା ଲାଭ କହିଲେ କ'ଣ ନା ପ୍ରଫିଟ୍ ବା ଲାଭ କହିଲେ କ'ଣ? ମନେକର ମୁଁ ଗୋଟେ କଷ୍ଟ ପ୍ରାଇସ୍ ଗୋଟେ ଜିନିଷକୁ 100 ଟଙ୍କାରେ କିଣିଲି। ସପୋଜ କେତେ ଟଙ୍କାରେ କିଣିଲି ମୁଁ? 100 ଟଙ୍କାରେ କିଣିଲି। ତ ୟାକୁ ବିକିଲି କେତେ ଟଙ୍କାରେ? 120 ଟଙ୍କାରେ ବିକିଲି। ମନେକର ଗୋଟେ ବସ୍ତୁଟେ କିଣିଲି, ଯେକୌଣସି ଗୋଟେ ଆର୍ଟିକିଲ୍ ହଉ, ତ ସେ ଆର୍ଟିକିଲକୁ ମୁଁ 100 ଟଙ୍କାରେ କିଣିଲି, ବିକିଲି କେତେ ଟଙ୍କାରେ? 120 ଟଙ୍କାରେ ସେଲିଂ କଲି। ତାହେଲେ ଏଠି ମୋର ପ୍ରଫିଟ୍ କେତେ ହେଲା? 20 ଟଙ୍କା ପ୍ରଫିଟ୍ ହେଲା, ହଁ ନା ନାହିଁ? ତ ଏଇଟା ହେଲା ଆମର ଲାଭ ବା ଏଇଟା ପ୍ରଫିଟ୍। ବୁଝିହେଲା? ତାହେଲେ ଆମ ପ୍ରଫିଟ୍ଟା କେମିତି ବାହାରିବ ନା ମୁଁ ଯଦି 100 ଟଙ୍କାରେ କିଣିଲି, 120 ଟଙ୍କାରେ ବିକିଲି, ତାହେଲେ ମୁଁ ଯଦି ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ଫେଡ଼ିଦିଏ, ତାହେଲେ ମୋର ପାଇବ କ'ଣ? ପ୍ରଫିଟ୍ଟା ପାଇବି। ତ ପ୍ରଫିଟ୍ ଇକ୍ୱାଲ୍ ତାହେଲେ ଆମେ କ'ଣ ଜାଣିଲେ ନା SP minus CP। କ'ଣ ଆମେ ଫର୍ମୁଲା ଜାଣିଲେ ନା ପ୍ରଫିଟ୍ ଇକ୍ୱାଲ୍ ଟୁ ବା ଯେଉଁଟା ଲାଭ equal to selling price minus cost price ବା ଯେଉଁଟା ଆମର ହେଉଛି ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ଆମର ହେଲା କ'ଣ ନା ପ୍ରଫିଟ୍। ବୁଝିଗଲା ପ୍ରଫିଟ୍ କ'ଣ? ଦେନ୍ ଆମେ ସେକେଣ୍ଡ ଜିନିଷ ଜାଣିବା ଗୋଟେ ଲସ୍। ଲସ୍ କ'ଣ? ତ ଲସ୍ କେତେବେଳେ ହୁଏ ନା ମନେକର ସପୋଜ ମୁଁ ଯେଉଁଟା କହନ୍ତି ଘାଟା ହେଇଗଲା ବା ଆମର ଲସ୍ ହେଇଗଲା। କେତେ ଟଙ୍କା ଲସ୍ ହେଲା, କ'ଣ ହେଲା ଦେଖିବା ସବୁ। ସପୋଜ ମୁଁ 100 ଟଙ୍କାରେ ଗୋଟେ ଜିନିଷ କିଣିଲି। କେତେ ଟଙ୍କାରେ ମୁଁ କିଣିଲି? 100 ଟଙ୍କାରେ ଗୋଟେ ଜିନିଷ କିଣିଲି। ତ ତାକୁ ମନେକର ବିକିଲି 70 ଟଙ୍କାରେ। କେତେ ଟଙ୍କାରେ ମୁଁ ବିକିଲି? 70 ଟଙ୍କାରେ। ମନେକର ଗୋଟେ ଜିନିଷ ମୁଁ କିଣିଲି, 100 ଟଙ୍କାରେ କିଣିଲି, ତାକୁ ବିକିଲି 70 ଟଙ୍କାରେ, ତାହେଲେ ଆମର ଲସ୍ କେତେ ହେଲା ନା 30 ଟଙ୍କା ହେଲା ଆମର କ'ଣ ଲସ୍। ତ ଲସ୍ଟା ଆମେ କେମିତି ପାଇଲେ ନା କଷ୍ଟ ପ୍ରାଇସ୍ରୁ ଯଦି ମୁଁ ସେଲିଂ ପ୍ରାଇସ୍ ଫେଡ଼ି ଦେଉଛି, ତାହେଲେ ମୁଁ ପାଇଯିବି କ'ଣ ନା ଲସ୍ଟା ପାଇଯିବି। ତାହେଲେ ଆମେ ଲସ୍ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ନା loss equal to cost price minus selling price. Loss equal to cost price minus selling price. ବୁଝିହେଲା? ପ୍ରଫିଟ୍ ଜାଣିପାରିଲ, ଲସ୍ ଜାଣିପାରିଲ, କଷ୍ଟ ପ୍ରାଇସ୍ କ'ଣ, ସେଲିଂ ପ୍ରାଇସ୍ କ'ଣ ବୁଝିହେଲା ନା ବୁଝିହେଲାନି? ପୁରା ଆମେ ବେସିକ୍ ଦେଖିବା। ତାପରେ ଆମେ ଦେଖିବା ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବା ଶତକଡ଼ା ଲାଭ ବା ଯେଉଁଟା ପ୍ରଫିଟ୍ ପରସେଣ୍ଟେଜ, ଯେଉଁଟା ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବା ଶତକଡ଼ା ଲାଭ କେତେ ନା ପରସେଣ୍ଟେଜ ପ୍ରଫିଟ୍ ବା ଶତକଡ଼ା ଲାଭ କେମିତି ପାଇବା ନା ଲାଭ ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। କ'ଣ ଆମର ଆସିବ? ଲାଭ ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ଇଣ୍ଟୁ ଆମର କ'ଣ ଆସିବ ପିଲେ? ତୁମର ଆସିବ 100। ଲାଭ ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ଇଣ୍ଟୁ ଆସିବ ଆମର କ'ଣ? 100। ତ ସେମିତି ଆମେ ଯଦି ପରସେଣ୍ଟ ଲସ୍ ଦେଖିବା, ଇଣ୍ଟୁ 100। ପ୍ରଫିଟ୍ କେମିତି ଆସିବ ନା ଲାଭ ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ ପରସେଣ୍ଟେଜ ଲସ୍ କେମିତି ଆମେ ଜାଣିବା ନା ପରସେଣ୍ଟେଜ ଲସ୍ କେମିତି ପାଇବା? ଲସ୍ ବା ଯେଉଁଟା ଆମର କ୍ଷତି by CP, cost price, into 100। ତ ଇଏ ଆମର କ'ଣ ହେଲା? Profit upon CP into 100। ଏଇଟା ଆମର ହେଲା ଶତକଡ଼ା ଲାଭ। ତ ଏଇଠି ଆମର କହିପାରିବା ଇଏ ହେଲା ଶତକଡ଼ା ଲସ୍ ବା ଯେଉଁଟା ଶତକଡ଼ା କ୍ଷତି। ତ ଆମେ ଏଇଟା ଆକ୍ଚୁଆଲି ବହୁତ ଜିନିଷ ଜାଣିଲେ। ଫାର୍ଷ୍ଟ ଜିନିଷ କ'ଣ ଜାଣିଲେ? କଷ୍ଟ ପ୍ରାଇସ୍, ମାନେ ଯାହାଦ୍ୱାରା ଆମେ ବସ୍ତୁଟାକୁ ଯେତିକି ପ୍ରାଇସ୍ରେ କିଣିବା ସେ ହେଲା ଆମର କଷ୍ଟ ପ୍ରାଇସ୍। ସେକେଣ୍ଡ ଜିନିଷ ଆମେ ଜାଣିଲେ କ'ଣ? ସେଲିଂ ପ୍ରାଇସ୍, ନା ଯେଉଁ ରେଟ୍ରେ ଆମେ ତାକୁ ବିକ୍ରି କରିବା ସେ ହେଲା ସେଲିଂ ପ୍ରାଇସ୍। ତାପରେ ଜାଣିଲେ ଗୋଟେ ପ୍ରଫିଟ୍। ତ ପ୍ରଫିଟ୍ ସବୁବେଳେ କ'ଣ ହେବ ନା କଷ୍ଟ ପ୍ରାଇସ୍ ଠାରୁ ଗ୍ରେଟର ହେବ। କୋଉଟା? ପ୍ରଫିଟ୍ଟା। ତ ପ୍ରଫିଟ୍ ଆମେ କେମିତି ପାଇବା ନା selling price minus cost price ଫେଡ଼ିଦେଲେ ଆମର ହେଲା କ'ଣ? ପ୍ରଫିଟ୍। ଆଉ ଲସ୍ କେମିତି ପାଇବା? ତ ଲସ୍ଟା ଆମେ ଜାଣିଲେ କ'ଣ ନା କଷ୍ଟ ପ୍ରାଇସ୍ରୁ ଯଦି କମ୍ ହେବ ଆମର ସେଲିଂ ପ୍ରାଇସ୍ଟା, ତାହେଲେ ଆମେ କହିବା ଆମର ଲସ୍ ହେଲା। ତାମାନେ loss equal to cost price minus selling price. Then percentage profit ଆମେ କେମିତି ପାଇଲେ? ତ ପରସେଣ୍ଟ ପ୍ରଫିଟ୍ କେମିତି ପାଇଲେ ନା profit upon CP into 100, ବା ଯେଉଁଟା ପ୍ରଫିଟ୍ ବା ଲାଭ ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଆଉ ପରସେଣ୍ଟ ଲସ୍ଟା କେମିତି ପାଇଲେ? Loss upon CP into 100। ବୁଝିହେଲା ନା ବୁଝିହେଲାନି? ତ ୟାକୁ ନେଇକି ଛୋଟ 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 କ୍ୱେଶ୍ଚିନ୍ କରିବା। ଦେନ୍ ମୁଁ ବି ମଧ୍ୟ ମୋର ସେଇ CGL warrior book ଅଛି, ତା ଦ୍ୱାରା ମୁଁ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଲଗେଇବା ଲାଷ୍ଟ। ତ ଫାର୍ଷ୍ଟ ଜାଣିବା ବେସିକ୍ କ୍ୱେଶ୍ଚିନ୍ ମୁଁ କେଟା କରିବି, ହେଲା। ତ ସପୋଜ ଆମେ ଦେଖିବା, ସପୋଜ ଦେଖିବା CP ଗୋଟେ ଆର୍ଟିକଲ ଅଛି, ତାର ସିପିଟା କଷ୍ଟ ପ୍ରାଇସ୍ 100 ଟଙ୍କା, selling price, suppose selling price କେତେ ଟଙ୍କା? 120 ଟଙ୍କା। କଷ୍ଟ ପ୍ରାଇସ୍ ଆମକୁ ଦେଲା କେତେ? 100 ଟଙ୍କା। ସେଲିଂ ପ୍ରାଇସ୍ ଦେଲା କେତେ? 120 ଟଙ୍କା। ତାହେଲେ ଏଠି ପ୍ରଫିଟ୍ କେତେ, ପରସେଣ୍ଟେଜ ପ୍ରଫିଟ୍ ଆମେ କେତେ ନିରୂପଣ କରିବା? ବୁଝିହେଲା କ୍ୱେଶ୍ଚିନ୍? ଆମକୁ ଦେଇଛି, ମୁଁ ମନରୁ ଦେବି, କ୍ୱେଶ୍ଚିନ୍ ଦେବି, କଷ୍ଟ ପ୍ରାଇସ୍ ଦେଲି, ସେଲିଂ ପ୍ରାଇସ୍ ଦେଲି, ତାହେଲେ ପରସେଣ୍ଟେଜ ପ୍ରଫିଟ୍ କେତେ ଆମେ ବାହାର କରିବା। ତ ପରସେଣ୍ଟେଜ ପ୍ରଫିଟ୍ ଆମେ କେମିତି ବାହାରିବ ନା profit upon CP into 100। ଆମର କ'ଣ ଫର୍ମୁଲା ପରସେଣ୍ଟେଜ ପ୍ରଫିଟ୍ ନା profit upon CP into 100, profit upon CP into 100। ତାହେଲେ ଏଇଠି ଯଦି 100 ଟଙ୍କାର ଗୋଟେ ଆର୍ଟିକଲ ମୁଁ କିଣିଲି, 120 ଟଙ୍କାରେ ବିକିଲି, ତାହେଲେ ପ୍ରଫିଟ୍ କେତେ ହେଲା ନା 20 ଟଙ୍କାର ପ୍ରଫିଟ୍ ହେଲା। କେମିତି ଜାଣିଲି? ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ଫେଡ଼ିଦେଲି। ତାହେଲେ ପ୍ରଫିଟ୍ ଇକ୍ୱାଲ୍ କ'ଣ ଲେଖିଲି? 20 ଡିଭାଇଡେଡ୍ ବାଇ CP କେତେ ନା କଷ୍ଟ ପ୍ରାଇସ୍ ଆମର କେତେ ଆସିଲା? 100 ଟଙ୍କା। କଷ୍ଟ ପ୍ରାଇସ୍ କେତେ ଆସିଲା? 100 ଟଙ୍କା। ଯଦି ମୁଁ ଇଣ୍ଟୁ 100 କରିଦେଲି, ତାହେଲେ 100 100 କମ୍ପ୍ଲିଟ୍ ହେଇଗଲା। ଇଏ କେତେ ଆସିଗଲା? 20%, ଯେଉଁଟାକି ଆମର ହେଲା ପରସେଣ୍ଟେଜ ଅଫ୍ ପ୍ରଫିଟ୍। ତ ପରସେଣ୍ଟେଜ ପ୍ରଫିଟ୍ କ'ଣ ଫର୍ମୁଲା ନା profit upon CP into 100, ଯେଉଁଟା equal to percentage of profit। କେତେ ହେଲା ଆମର? 20% ହେଲା ପ୍ରଫିଟ୍। ବୁଝିହେଲା? ତ ସେକେଣ୍ଡରେ ମନେକର ମୁଁ କ୍ୱେଶ୍ଚିନ୍ ଦେଲା, ସେକେଣ୍ଡରେ ଆମକୁ ଗୋଟେ କ୍ୱେଶ୍ଚିନ୍ ଦେଲା, କଷ୍ଟ ପ୍ରାଇସ୍ 100 ଟଙ୍କା ଦେଲା ଏବଂ ଆମର ସେଲିଂ ପ୍ରାଇସ୍ କେତେ ଟଙ୍କା ଦେଲା? ସେଲିଂ ପ୍ରାଇସ୍ ଦେଲା ଆମର ସପୋଜ 80 ଟଙ୍କା ଦେଲା। କଷ୍ଟ ପ୍ରାଇସ୍ 100 ଟଙ୍କା ଦେଲା, ସେଲିଂ ପ୍ରାଇସ୍ ଦେଲା କେତେ ଟଙ୍କା? 80 ଟଙ୍କା। ତାହେଲେ percentage of loss equal to କେତେ ଆମେ ନିରୂପଣ କରିବା? ଏହାକୁ କେମିତି ବାହାର କରିବା ପରସେଣ୍ଟେଜ ଲସ୍? ତ ପରସେଣ୍ଟେଜ ଲସ୍ କେମିତି ବାହାରିବା ନା loss upon CP into 100, loss upon CP into 100। ତ ଏଠି ଯଦି ମୁଁ 100 ଟଙ୍କାର ଗୋଟେ କିଣିଲି, 80 ଟଙ୍କାରେ ବିକିଲି, ତାହେଲେ ଲସ୍ କେତେ ହେଲା ନା ଲସ୍ ମୋର ହେଲା 20 ଟଙ୍କା ଲସ୍ ହେଲା। ବୁଝିହେଲା? କେତେ ଟଙ୍କା ଲସ୍ ହେଲା? 20 ଟଙ୍କା ଲସ୍ ହେଲା। ତ 20 ଟଙ୍କା ଲସ୍ ହେଇସାରିଲା ଯଦି, ତାହେଲେ ଆମର କେତେ ପ୍ରଫିଟ୍, ଆମର ପରସେଣ୍ଟେଜ ଅଫ୍ ଲସ୍ ବାହାରିବ ନା 20 ଅପନ୍ CP କେତେ? CP 100, into ଯଦି ଆମେ 100 କରିଦେବା, ତ ଏଠି ଆମର କେତେ ହେଲା ନା 20% ଆମର କ'ଣ ହେଲା ପିଲେ? ଲସ୍ ହେଲା। ବୁଝିହେଲା ନା ବୁଝିହେଲା କ୍ୱେଶ୍ଚିନ୍? ତ ଏ ଥିଲା ପୁରା ଜିରୋ ବେସିକ୍ ବା basic level question, percentage profit, percentage loss। ଇଏ ବୁଝିହେଲା ନା ବୁଝିହେଲାନି? ହେଲା। ତାପରେ କ୍ୱେଶ୍ଚିନ୍ ହେଲା। ତ ତାପରେ କେମିତି କ'ଣ କ୍ୱେଶ୍ଚିନ୍ କରିବା ଟିକେ ଦେଖ। ହେଲା। ତ ତାପରେ ଆଉ ଗୋଟେ ସପୋଜ ମୋର କ୍ୱେଶ୍ଚିନ୍ ଦେଲା, କ'ଣ କ୍ୱେଶ୍ଚିନ୍ ଦେଲା? ସପୋଜ ଆମକୁ କ୍ୱେଶ୍ଚିନ୍ ଦେଲା, ଆମକୁ ଦେଲା ପ୍ରଫିଟ୍ ଦେଲା 20%, ପ୍ରଫିଟ୍ ଦେଲା 20% ହେଲା। ଆମକୁ ଦେଇଛି ସେଲିଂ ପ୍ରାଇସ୍ 120, ତ CP କେତେ ନିରୂପଣ କର। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ଆଉ କେମିତି ସିମ୍ପ୍ଲିଫାଇ କରିବା କର। କିଏ ପାଟି?
ହେଲା, ତ ଆନ୍ସର୍ ଆସିଗଲା। ତ ଆମକୁ ଦେଇଛି କ'ଣ ଗୋଟେ ପ୍ରଫିଟ୍ 20%, ସେଲିଂ ପ୍ରାଇସ୍ ଦେଇଛି କେତେ? 120। ତାହେଲେ ଆମର କେତେ ଦରକାର ନା କଷ୍ଟ ପ୍ରାଇସ୍ ଆମେ ନିରୂପଣ କରିବା। ହେଲା, ତ କେମିତି ଆମେ କଷ୍ଟ ପ୍ରାଇସ୍ ନିରୂପଣ କରିବା ଦେଖ। ହେଲା, ଠିକ୍ ଅଛି। ତ ଆମ ଦେଖ, ଏଇ ଯେଉଁ ଆଉ ଗୋଟେ ଜିନିଷ ଆମେ ଏଠି ଦେଖିବା, କ'ଣ ଆମେ ଜିନିଷ ଗୋଟେ ଦେଖିବା। ଦେଖ, ମୁଁ ଶୁଣ, ମୁଁ କହୁଛି, ୟାକୁ ତ ଆମର ଦୁଇଟା ମେଥଡ଼ରେ କରିପାରିବା। ଫାଷ୍ଟ ବେସିକ୍ ଜିନିଷ ଦେଖିବା। ପ୍ରଫିଟ୍ ଆମକୁ କେତେ କହିଛି? 20%। ପିଲା, ଆମକୁ ପ୍ରଫିଟ୍ କେତେ ପରସେଣ୍ଟ କହିଛି? ଆକୁ ପୁରା ବେସିକ୍ଟା ଆମେ ଜାଣିବା। କ'ଣ ଆମେ ବେସିକ୍ଟା ଜାଣିବା? ଦେଖ, ଫର୍ମୁଲା ଆମର କ'ଣ କହିଛି ନା ପ୍ରଫିଟ୍ ଯେଉଁଟା ଆମର ଅଛି 20%, ହେଲା, 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ଆସିବ? 1/5। କେତେ ଆସିବ? 1/5। ମାନେ 5 ଟଙ୍କାରେ ବା ଏଇ 5 ୟୁନିଟ୍ରେ ଗୋଟେ ୟୁନିଟ୍ ହେଉଛି କ'ଣ? ପ୍ରଫିଟ୍। କ'ଣ ହେଉଛି ନା 5 ୟୁନିଟ୍ରେ ଗୋଟେ ୟୁନିଟ୍ ହେଉଛି ପ୍ରଫିଟ୍। ତାହେଲେ ଏଇ ଯେଉଁ 5 ୟୁନିଟ୍ଟା ହେଉଛି କ'ଣ? କଷ୍ଟ ପ୍ରାଇସ୍। ଏ 5 ୟୁନିଟ୍ ପରେ ତୁମର କ'ଣ ହେଉଛି? କଷ୍ଟ ପ୍ରାଇସ୍। ଏଇ ଯେଉଁ ଗୋଟେ ୟୁନିଟ୍ ପ୍ରଫିଟ୍, ତାମାନେ କେତେ ଟଙ୍କାରେ ବିକିବ? 6 ୟୁନିଟ୍। ଏଇ 6 ୟୁନିଟ୍ ହେଲା କ'ଣ? Selling price. ଏଇ 6 ୟୁନିଟ୍ ହେଲା କ'ଣ ଆମର? Selling price. ତାହେଲେ ଯଦି ଏଠି ଆମେ କହିବା, ତାହେଲେ ଆମକୁ କ'ଣ ଦେଇଛି? ସେଲିଂ ପ୍ରାଇସ୍ ଦେଇଛି 120। ତ 120 ୟୁନିଟ୍ କେତେ ୟୁନିଟ୍ର ଭ୍ୟାଲ୍ୟୁ ନା ଏ 120 ୟୁନିଟ୍ 6 ୟୁନିଟ୍ର ଆମର ଭ୍ୟାଲ୍ୟୁ। ତାହେଲେ ଆମକୁ କଷ୍ଟ ପ୍ରାଇସ୍ ପଚାରିଛି। ତ କଷ୍ଟ ପ୍ରାଇସ୍ କେତେ ୟୁନିଟ୍ ଅଛି? 5 ୟୁନିଟ୍। 5 ୟୁନିଟ୍ର ଭ୍ୟାଲ୍ୟୁ ଆମକୁ ନିରୂପଣ କରିବା। ତ ବଢ଼ିଆ। ତ ଇଏ କେତେ ଆସିବ? 6 ଦୁଗୁଣେ 12, 20, 20 ପଞ୍ଚା କେତେ ଆସିଲା? 100। ବୁଝିଗଲା କ୍ୱେଶ୍ଚିନ୍ ନା ବୁଝିଲାନି କ୍ୱେଶ୍ଚିନ୍? ଆମକୁ ଦେଇଛି କ'ଣ? ଆମକୁ ଫାଷ୍ଟ ଜିନିଷ ଜାଣିବା ଯେ ଆମକୁ ଦେଇଛି କ'ଣ, ପଚାରିଛି ଆମକୁ କ'ଣ। ତ ତାକୁ ଯଦି ଆମେ ଜାଣିଦେଲେ, ତାହେଲେ ଆମେ ଆକୁ ସିମ୍ପ୍ଲିଫାଇ କରିପାରିବା। ହେଲା, ବୁଝିହେଲା? ତାପରେ ଆଉ ଗୋଟେ ଜିନିଷ ବି ଆମେ ଜାଣିବା ସବୁବେଳେ ଯେ ପ୍ରଫିଟଟା ଅଲୱେଜ୍ ଇକ୍ୱାଲ୍ ଟୁ 100%। ସବୁବେଳେ ଆମେ ଯଦି ସିପିଟା, ପ୍ରଫିଟ୍ ନୁହେଁ ପିଲା ତୁମର ସିପି, ସିପି ଇକ୍ୱାଲ୍ ଟୁ ସବୁବେଳେ ପିଲା ତୁମର ମନେ ରଖିଦିଅ 100%। ସିପି ଇକ୍ୱାଲ୍ ଟୁ କେତେ ଆମର ସବୁବେଳେ? 100%। ତାହେଲେ ଯଦି ଆମେ ଏଠି ଦେଖିବା, ସପୋଜ ଆମକୁ ସିପି ଆମକୁ ପଚାରିଥାନ୍ତା, ତାହେଲେ ସେଲିଂ ପ୍ରାଇସ୍ ଆମକୁ ପଚାରିଛି ଏଠି। ସପୋଜ ଆମକୁ ଦେଇଛି, ସେଲିଂ ପ୍ରାଇସ୍ ଦେଇଛି, ପ୍ରଫିଟ୍ ଦେଇଛି, ସିପି ପଚାରିଛି, ତାହେଲେ ସିପି ଆମେ ବାହାର କରିବା। ଠିକ୍ ଅଛି। ଏଇ ଯେଉଁ 120ଟା, ଏ 120ଟା କେତେ ୟୁନିଟ୍ର ଭ୍ୟାଲ୍ୟୁ ପିଲା ଦେଖ। 120ଟା ହେଉଛି ସେଲିଂ ପ୍ରାଇସ୍। ତାମାନେ ମୁଁ ସବୁବେଳେ କ'ଣ କହିଲି ନା ସିପିଟା ଆମର 100%। ଯଦି ସିପି 100%, ତାହେଲେ ପ୍ରଫିଟ୍ ଦେଇଛି 20%, ତାମାନେ ଟୋଟାଲ ସେଲିଂ ପ୍ରାଇସ୍ କେତେ ହେବ? ଟୋଟାଲ ସେଲିଂ ପ୍ରାଇସ୍ ହେବ 120%। ବୁଝିହେଲା? ଆମର ପ୍ରଫିଟ୍ ଆମେ କ'ଣ କହିଲା? ପ୍ରଫିଟ୍ ସିପି ପ୍ଲସ୍ ଆମର ସେଲିଂ ପ୍ରାଇସ୍ଟା କ'ଣ କହିଲା? Profit plus cost price plus profit, ହଁ ନାହିଁ? ଏଇଟା ହେଲା ସେଲିଂ ପ୍ରାଇସ୍ ନା। ତ ଏଇ ଯେଉଁ 120 ୟୁନିଟ୍ କେତେ ୟୁନିଟ୍ର ଭ୍ୟାଲ୍ୟୁ ନା 100% ସିପି ଆଉ 20% ପ୍ରଫିଟ୍, ମାନେ କହିବାକୁ ଗଲେ କେତେ? 120%ର ଭ୍ୟାଲ୍ୟୁ। ତାହେଲେ ଆମକୁ ପଚାରିଛି କ'ଣ? କ'ଣ ପିଲା ଆମକୁ ପଚାରିଛି? କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ କେତେ ୟୁନିଟ୍ର ଭ୍ୟାଲ୍ୟୁ ନା କଷ୍ଟ ପ୍ରାଇସ୍ ହେଉଛି ସବୁବେଳେ ଆମର 100%। ତ 100%, ପରସେଣ୍ଟ ପରସେଣ୍ଟ କଟିଲା, 120 120 କଟିଲା, ତ ଇଏ ହେଲା 100 ୟୁନିଟ୍ ଆମର ହେଲା କ'ଣ ନା କଷ୍ଟ ପ୍ରାଇସ୍ ହେଲା କେତେ? 100। ବୁଝିହେଲା କ୍ୱେଶ୍ଚିନ୍ ଆମକୁ କ'ଣ? ତ ଫାର୍ଷ୍ଟ ଆମେ ଜାଣିବା ଜିନିଷ ହେଉଛି ଯେ ଆମକୁ ଦେଇଛି କ'ଣ, ଆମକୁ ପଚାରିଛି କ'ଣ। ତ ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିଦିଅ, ଗୋଟେ ସେୟାର କରିଦିଅ। ହେଲା, ସେକେଣ୍ଡ ଜିନିଷ, ୟାକୁ ବୁଲେଇବା ହିଁ କ୍ୱେଶ୍ଚିନ୍ ଦେବ। ହେଲା, ସପୋଜ ଆମକୁ କହିଲା କଷ୍ଟ ପ୍ରାଇସ୍ ଆମକୁ ଦେଲା 1000 ଟଙ୍କା। କଷ୍ଟ ପ୍ରାଇସ୍ ଦେଲା ଆମକୁ କେତେ? 1000 ଟଙ୍କା। ବୁଝିହେଲା? ଆଉ ପ୍ରଫିଟ୍ ଆମକୁ ଦେଇଛି, ପରସେଣ୍ଟ ପ୍ରଫିଟ୍ ଦେଇଛି କେତେ? ସପୋଜ ପରସେଣ୍ଟେଜ ପ୍ରଫିଟ୍ ଦେଇଛି ଆମକୁ 20%। କେତେ ଦେଇଛି ପିଲା ଆମକୁ? 20%। ବୁଝିହେଲା? କେତେ ଆମକୁ ଦେଇଛି? 20% ଦେଇଛି। ହେଲା, ତାହେଲେ ଆମକୁ ପଚାରିଛି ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ କେତେ ପଚାରିଛି। ସପୋଜ ଆମକୁ ଦେଲା କଷ୍ଟ ପ୍ରାଇସ୍ ଦେଲା 1000 ୟୁନିଟ୍, 1000 ଟଙ୍କା ଦେଲା, ତାହେଲେ ପରସେଣ୍ଟେଜ ପ୍ରଫିଟ୍ ଦେଲା 20%, ତ ଆମକୁ ପଚାରିଛି ସେଲିଂ ପ୍ରାଇସ୍ କେତେ। ବୁଝିହେଲା? ତ ୟାକୁ ସେମିତି ଆମେ ମଧ୍ୟ ଦୁଇଟା ମେଥଡ଼ରେ କରିପାରିବା। ଗୋଟେ ତୁମର ବେସିକ୍ ମେଥଡ଼ ହେଲା, ଆଉ ଗୋଟେ ଆମର ଟ୍ରିକ୍ ବା ଯେଉଁଟା ଆମର ଟ୍ରିକ୍ ହେଉଛି। ତ ବେସିକ୍ ମେଥଡ଼ କ'ଣ, ଟ୍ରିକ୍ କ'ଣ, ଆମେ ଦୁଇଟା ଯାକ ଦେଖିବା। ତ ବେସିକ୍ଟା ହେଉଛି କ'ଣ ନା ପରସେଣ୍ଟେଜ ଆମକୁ କେତେ କହିଛି? 20% ପ୍ରଫିଟ୍। 20% ପରସେଣ୍ଟ କେତେ? 1/5। ମାନେ 1/5 ମାନେ 5 ୟୁନିଟ୍ରେ ଗୋଟେ ୟୁନିଟ୍ ହେଉଛି ପ୍ରଫିଟ୍। ତ 5ଟା ଯଦି ହେଲା ସିପି, ତାହେଲେ ଏଇ ଯେଉଁ ଗୋଟେ ୟୁନିଟ୍ ପରେ 6 ୟୁନିଟ୍ଟା ହେଲା କ'ଣ? ଏସ୍ପି। 6 ୟୁନିଟ୍ଟା କ'ଣ ହେଲା ପିଲା ତମର? ଏସ୍ପି। ତାହେଲେ ଆମକୁ ଯେଉଁ ଏଇ 1000 ଟଙ୍କା ଦେଇଛି, ଏ 1000 ଟଙ୍କା କେତେ ୟୁନିଟ୍ର ଭ୍ୟାଲ୍ୟୁ ନା 6 ୟୁନିଟ୍ର ଭ୍ୟାଲ୍ୟୁ, ହଁ ନା ନାହିଁ? ତ ଏଇ 1000 ଟଙ୍କା କେତେ ୟୁନିଟ୍ର ଭ୍ୟାଲ୍ୟୁ ତମର ପିଲେ? ନା 1000 ଟଙ୍କା ହେଉଛି ଯେହେତୁ ସେଲିଂ ପ୍ରାଇସ୍ ଆମକୁ କେତେ ଦେଇଛି? ଏଟା ସିପି ଦେଇଛି। ଠିକ୍ ଅଛି, ଠିକ୍ ଅଛି ପିଲେ, ସିପି ଦେଇଛି। ଏ 1000 ଟଙ୍କା କେତେ ୟୁନିଟ୍ର ଭ୍ୟାଲ୍ୟୁ ନା 5 ୟୁନିଟ୍ର ଭ୍ୟାଲ୍ୟୁ। ତ ଠିକ୍ ଅଛି, ମୁଁ 5 ୟୁନିଟ୍ର ଭ୍ୟାଲ୍ୟୁ ଲେଖିଦେଲି। ଆମକୁ ପଚାରିଛି କ'ଣ? Selling price. ତ ସେଲିଂ ପ୍ରାଇସ୍ କେତେ ୟୁନିଟ୍ର ଭ୍ୟାଲ୍ୟୁ? 6 ୟୁନିଟ୍ର ଭ୍ୟାଲ୍ୟୁ। ତ ଇଣ୍ଟୁ ଆମେ ଯଦି 6 କରିଦେବା, 5 ଦୁଗୁଣେ ଇଏ 200, ଇଏ 6 କେତେ? 1200 ହେବ ଆମର ଆନ୍ସର୍। ତ ବୁଝିଗଲା ଏ କ୍ୱେଶ୍ଚିନ୍। ତ ୟାକୁ ଏତେ ଆମର କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ତ ୟାକୁ କେମିତି ଆମେ ଟ୍ରିକ୍ରେ କରିବା? ଏଇ ଯେଉଁ 1000 ଟଙ୍କା ଦେଇଛି, ଏ 1000 ଟଙ୍କା ହେଉଛି କଷ୍ଟ ପ୍ରାଇସ୍। ସବୁବେଳେ ମୁଁ କହିଛି ଯେ ତୁମର cost price always 100%। Cost ପ୍ରାଇସ୍ଟା ସବୁବେଳେ କେତେ ଆମର ଆସିବ? 100%। ତାହେଲେ ଏଇ ଯେଉଁ 1000 ଟଙ୍କା କେତେ ପରସେଣ୍ଟର ଭ୍ୟାଲ୍ୟୁ? 100%ର ଭ୍ୟାଲ୍ୟୁ ହେଉଛି 1000 ଟଙ୍କା। ବୁଝିହେଲା? ତାହେଲେ ଆମକୁ ପଚାରିଛି କ'ଣ? ସେଲିଂ ପ୍ରାଇସ୍ କେତେ? ତ ସେଲିଂ ପ୍ରାଇସ୍ ହେଉଛି କ'ଣ କହିଲି ନା କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ଯେତେବେଳେ ଆମ ପ୍ରଫିଟ୍ ଦେଇଦିବ, ସେଇ ସମୟରେ ସେଲିଂ ପ୍ରାଇସ୍ କ'ଣ ହେବ ନା କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। କିନ୍ତୁ ଯେତେବେଳେ ଆମକୁ ଦେଇଦିବ, ଲସ୍ ଦେଇଦିବ, ତ ସେଇ ସମୟରେ ସେଲିଂ ପ୍ରାଇସ୍ କ'ଣ ହେବ? କଷ୍ଟ ପ୍ରାଇସ୍ ମାଇନସ୍ ଲସ୍। ବୁଝିହେଲା?
ତ ଯଦି ଏଇ 1000 ଟଙ୍କାଟା 100%ର ଭ୍ୟାଲ୍ୟୁ, ତାହେଲେ ଆମକୁ କ'ଣ ପଚାରିଛି ପିଲେ ନା ସେଲିଂ ପ୍ରାଇସ୍। ତ ସେଲିଂ ପ୍ରାଇସ୍ କେତେ ଆମର ଆସିବ? 100% ହେବ କଷ୍ଟ ପ୍ରାଇସ୍ ପ୍ଲସ୍ 20% ପ୍ରଫିଟ୍। ତ ମାନେ ଆମକୁ ପଚାରିବ କେତେ? 120%ର ଭ୍ୟାଲ୍ୟୁ ଆମକୁ ଦରକାର। ବୁଝିହେଲା? ତ ୟାକୁ 0 0 0 0 କଟିଲା, ପରସେଣ୍ଟ ପରସେଣ୍ଟ କଟିଲା, 1 2 0, ଆଉ ଗୋଟେ ଜିରୋ ଗଲେ କେତେ? 1200 ଟଙ୍କା। ତ ଇଏ ତ ଆମକୁ ୱାନ୍ ଲାଇନର କ୍ୱେଶ୍ଚିନ୍ ହେଇଗଲା ବା ଆମର ଇଏ ଗୋଟେ ଲାଇନରେ ସରିଲା। ୟାକୁ ଏତେ ଲମ୍ବା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ତ ଇଏ ହେଲା ବେସିକ୍ ମେଥଡ଼, ଇଏ ତୁମ ହେଲା ଟ୍ରିକ୍। ବୁଝିହେଲା? ତୁମକୁ ଯୋଉଟା କନସେପ୍ଟ ଭଲ ଲାଗିବ, ତୁମେ ସେଇଟା ଆରାମରେ କରିପାରିବ। ହେଲା? ବୁଝିହେଲା? ତ ତାପରେ ଆଉ ଗୋଟେ ଆମେ ଜିନିଷ ଶିଖିବା, କିଛି ନୂଆ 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 ଜିନିଷ ଶିଖିବା। ହେଲା? ତାପରେ ଆମେ ଗୋଟେ ଜିନିଷ ଦେଖିବା। ସପୋଜ ମୋତେ 1000 ଟଙ୍କା, ଏଇଟା ଗୋଟେ ଆଉ ଗୋଟେ ଜିନିଷ ଦେଖିବା। ହେଲା? ମୁଁ କୋଶ୍ଚିନ୍ ଏପର୍ଯ୍ୟନ୍ତ କରିନି, ମୁଁ ସବୁ ଆଜି ସବୁ ପୁରା ବେସିକ୍ ଜାଣିବା। ଲସ୍ ପରସେଣ୍ଟ ଯେଉଁଟା ଆମର ପ୍ରଫିଟ୍ ଅଛି, ୟାର ବେସିକ୍ଟା ଜାଣିବା। କନସେପ୍ଟ ଜାଣି ସାରିଲା ପରେ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିପାରିବା। ସପୋଜ 1000 ଟଙ୍କା ଦେଲା କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ଦେଲା ଆମକୁ 1000 ଟଙ୍କା, ସେଲିଂ ପ୍ରାଇସ୍ ଦେଲା ଆମକୁ କେତେ? 1200 ଟଙ୍କା। ହେଲା? କିନ୍ତୁ ମୁଁ ଆମକୁ ପଚାରିଲା ଯେ ପ୍ରଫିଟ୍ କେତେ। ବୁଝିହେଲା? ପ୍ରଫିଟ୍ କେତେ? ତ ଯେତେବେଳେ ଏଇଟା ବଡ଼ ବଡ଼ ଦେଇଦେଉଛି, ଆମର ଏଇ ବଡ଼ ବଡ଼ ଭ୍ୟାଲ୍ୟୁର କୌଣସି ଆବଶ୍ୟକତା ହିଁ ନାହିଁ। ଆମର କେବଳ ଦରକାର ରେସିଓଟା। ତ ଇଏ 00 00 କଟିଗଲା। ବୁଝିହେଲା? 00 00 କଟିଗଲା, 10 ୟୁନିଟ୍ ହେଲା, ଇଏ 12 ୟୁନିଟ୍ ହେଲା। ତ 2 ୟୁନିଟ୍ କେତେ ପ୍ରଫିଟ୍ ହେଲା ପିଲା? 2 ୟୁନିଟ୍। କଷ୍ଟ ପ୍ରାଇସ୍ କେତେ? ବାଇ 10 ଇଣ୍ଟୁ 100, ଇଏ ହେଲା 20% ପ୍ରଫିଟ୍। ବୁଝିହେଲା? ଆମକୁ ଭ୍ୟାଲ୍ୟୁର କୌଣସି ନିଡ୍ ହିଁ ନାହିଁ। ଆମକୁ କେବଳ କ'ଣ ଦରକାର ନା ଆମକୁ କେବଳ ତାଙ୍କର ରେସିଓ ଦରକାର। ସେଇ ରେସିଓ ମାଧ୍ୟମରେ ଆମେ ତାକୁ ସିମ୍ପ୍ଲିଫାଇ କରିପାରିବା। ବୁଝିଲା ନା ବୁଝିହେଲାନି? ସେଇ ରେସିଓ ମାଧ୍ୟମରେ ଆମେ ତାକୁ କ'ଣ କରିପାରିବା ନା ସିମ୍ପ୍ଲିଫାଇ କରିପାରିବା। ଆମର କୌଣସି ଭ୍ୟାଲ୍ୟୁର ଆବଶ୍ୟକତା ହିଁ ନାହିଁ। ସପୋଜ ଦେଖ, ମୁଁ କହିବି, ସପୋଜ ମୁଁ କହିବି cost price, suppose cost price ଦେଲା ଆମକୁ କେତେ ନା 10,000। କଷ୍ଟ ପ୍ରାଇସ୍ ଦେଲା କେତେ? 10,000। ସେଲିଂ ପ୍ରାଇସ୍ ଦେଲା କେତେ? 20,000। ସେଲିଂ ପ୍ରାଇସ୍ ଦେଲା କେତେ? 20,000। ତାହେଲେ ପ୍ରଫିଟ୍ କେତେ? ତୁମେ ଯଦି ଏଥିରୁ ୟାକୁ ବିୟୋଗ କରିକି କରିବ, ତୁମେ ନିଜେ କୋଶ୍ଚିନ୍ ହିଁ ଫସିବ। ତାକୁ କେମିତି କରିପାରିବା ଆମେ? ରେସିଓ କେବଳ ଦରକାର। 2 3 4ଟା 0, ଇଏ 4ଟା 0 ହେଲା। ଏଇଟା ମୁଁ ଦେଇଛି, ଆଉ ଗୋଟେ ଏକ୍ସଟ୍ରା ଦେଇଦେଇଛି। ଆଚ୍ଛା, ଇଏ 4ଟା 0, ଇଏ 4ଟା 0 କଟିଲା, ତ 1 ରେସିଓ 2। ତ ପ୍ରଫିଟ୍ ପିଲେ କେତେ ହେଲା? ଗୋଟେ ୟୁନିଟ୍। 1 by 1 into 100, that is equal to 100%। ବୁଝିହେଲା? ତ ଆମକୁ ଏଇଠି ଆମେ ଜାଣିଲେ ଯେ ଆମର ଆକୁରେଟ୍ ଭ୍ୟାଲ୍ୟୁର କୌଣସି ଆବଶ୍ୟକତା ହିଁ ନାହିଁ। ବୁଝୁଛ ନା ବୁଝୁନ? ଆମେ ସିମ୍ପଲି ଇଣ୍ଟରେଷ୍ଟ ବାହାର କରୁନା, ପରସେଣ୍ଟେଜ ବାହାର କରୁନା ଯେ ଆମର ଦରକାର ଆକୁରେଟ୍ ଭ୍ୟାଲ୍ୟୁ। ଆମର ପ୍ରଫିଟ୍ ପଢ଼ୁଛେ, ଲସ୍ ପ୍ରଫିଟ୍ ପଢ଼ୁଛେ, ତ ଆମକୁ ଆକୁରେଟ୍ ଭ୍ୟାଲ୍ୟୁର କୌଣସି ଆବଶ୍ୟକ ହିଁ ନାହିଁ। ସେମାନଙ୍କର ରେସିଓଟା ହିଁ ଆମ ପାଇଁ ଦରକାର। ବୁଝୁଛ ନା ନାହିଁ? ହେଲା? ତ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍। ସପୋଜ ମୁଁ ଦେଲି, ସପୋଜ ଆମକୁ ଦେଲା କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ପଚାରିଛି, ଲସ୍ ଆମକୁ ଦେଲା। ଲସ୍ କେତେ କହିଲା? 20%। ଲସ୍ କେତେ କହିଲା ପିଲା ତମର? 20%। ସେଲିଂ ପ୍ରାଇସ୍ ଦେଲା 1000 ଟଙ୍କା। ତ ସେଲିଂ ପ୍ରାଇସ୍ କେତେ ଦେଲା ପିଲା ତମର? 1000 ଟଙ୍କା। ତାହେଲେ ଆମକୁ ପଚାରିବ ଯେ କଷ୍ଟ ପ୍ରାଇସ୍ଟା କେତେ। ବୁଝିହେଲା? ବୁଝିହେଲା ନା କ୍ୱେଶ୍ଚିନ୍ ବୁଝିହେଲା? ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା? ମୁଁ ସେଇଟା ଦୁଇଟା ମେଥଡ଼ ସବୁବେଳେ କହିଛି, ଗୋଟେ ବେସିକ୍ ମେଥଡ଼, ଆଉ ଗୋଟେ ହେଉଛି ଆମର ଟ୍ରିକ୍। ଗୋଟେ ହେଉଛି ବେସିକ୍ ମେଥଡ଼, ଆଉ ଗୋଟେ ହେଉଛି ଆମର କ'ଣ? ଟ୍ରିକ୍। ଦୁଇଟା ଯାକ ଆମେ ଦେଖିବାକୁ ପଡ଼ିବ। ତ ବେସିକ୍ ମେଥଡ଼ କ'ଣ, ଟ୍ରିକ୍ କ'ଣ? ଦେଖ, ଆମକୁ କ'ଣ କହିଛି ଏଠି ଯେ ସେଲିଂ ପ୍ରାଇସ୍ ଦେଇଛି 1000 ଟଙ୍କା। ତ ଏଇ 1000 ଟଙ୍କା ଫାଷ୍ଟ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ ଯେ ଆମକୁ ଦେଇଛି କ'ଣ, ପଚାରୁଛି କ'ଣ। ଏ 1000 ଟଙ୍କା ଯେଉଁ ସେଲିଂ ପ୍ରାଇସ୍ ଦେଇଛି, ଏ 1000 ଟଙ୍କା କେତେ ୟୁନିଟ୍ର ଭ୍ୟାଲ୍ୟୁ ନା ଯଦି ଆମର କଷ୍ଟ ପ୍ରାଇସ୍ ପିଲା ତୁମର 100% ହୁଏ, 20% ହେଇଥିରୁ ଲସ୍ ହୁଏ, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ ନା 80% ହେବ ସେଲିଂ ପ୍ରାଇସ୍। ତାହେଲେ 1000 ଟଙ୍କା କେତେ ୟୁନିଟ୍ର ଭ୍ୟାଲ୍ୟୁ? 80%ର ଭ୍ୟାଲ୍ୟୁ। ଆମକୁ ପଚାରିଛି କ'ଣ? କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ଆମେ ଜାଣିଛେ 100%ର ଭ୍ୟାଲ୍ୟୁ। ତ ଇଏ ଆମର ପରସେଣ୍ଟ ପରସେଣ୍ଟ କଟିଗଲା, ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ କଟିଗଲା, ବାସ୍ 10,000 ଡିଭାଇଡେଡ଼ ବାଇ 8 ଯେତିକି ହେଲା ତମର ସିଏ ହେଇଗଲା କ'ଣ ତମର ଆନ୍ସର୍। ବୁଝୁଛ ନା ବୁଝୁନ ମୋତେ କୁହ। ୟାକୁ ସିମ୍ପ୍ଲିଫାଇ ତ କରିପାରିବ ନା। ସେକେଣ୍ଡ ପଏଣ୍ଟ, ଇଏ ଗଲା ଆମର ବେସିକ୍ଟା। ତ ଟ୍ରିକ୍ ଆମେ ଯଦି ଦେଖିବା ଆଡ଼େ ନା, ଏଇଟା ଗଲା ଟ୍ରିକ୍ଟା। ତ ଯଦି ବେସିକ୍ ଦେଖିବା, ବେସିକ୍ କ'ଣ? ଆମକୁ 20% କହିଛି। 20% ହେଲା କେତେ? 1/5। ତାମାନେ ସିପି ଯଦି 5 ୟୁନିଟ୍ ହୁଏ, ଏସ୍ପି କେତେ? ଗୋଟେ ୟୁନିଟ୍ ଯେହେତୁ ଲସ୍ ହେଉଛି, ଏସ୍ପିଟା କେତେ ପିଲା ତମର ହେବ? 5ରୁ ଗୋଟେ ଗଲେ କେତେ? 4 ୟୁନିଟ୍ ହେବ ଏସ୍ପି। ବୁଝିହେଲା? ତାହେଲେ ଏଇ ଯେଉଁ 1000 ଟଙ୍କା ଆମକୁ କେତେ ଦେଇଛି? 4 ୟୁନିଟ୍ର ଭ୍ୟାଲ୍ୟୁ। ଆମକୁ ପଚାରିଛି 5 ୟୁନିଟ୍ର। ହେଇଯିବ ନା ହେଇଯିବନି କୁହ? ଏ ସେଇ ସେମ୍ ଜିନିଷ। ବୁଝିହେଲା କ୍ୱେଶ୍ଚିନ୍? ହେଲା। ସପୋଜ ଆମକୁ କହିଲା ସିପି ଆମକୁ ଦେଲା, ସପୋଜ 1000 ଟଙ୍କା ଦେଲା, ହେଲା। 1000 ନା ଦେଇଛ ମନେକର ସବୁବେଳେ 1000 ନୁହେଁ, ସପୋଜ 5000 ଦେଲା ସିପି। ବୁଝିହେଲା? ଲସ୍ ଆମକୁ କହିଲା 50%। ଲସ୍ କେତେ କହିଲା ଆମକୁ? 50%। ତାହେଲେ ସେଲିଂ ପ୍ରାଇସ୍ଟା ଆମର କେତେ ପଚାରିଛି। ତ ୟାକୁ ବେସିକ୍ରେ କରିବା ନା ଆମେ ଟ୍ରିକ୍ରେ କରିବା? କେମିତି କ'ଣ କରିବା ଦେଖ, କେମିତି କରିବା ଆମେ ୟାକୁ କୁହ। ଆମକୁ ଦେଲା ସିପି 5000 ଟଙ୍କା, ଲସ୍ ଦେଲା 50%, ସେଲିଂ ପ୍ରାଇସ୍ ଆମକୁ ପଚାରି। ତ ୟାକୁ ଆମେ କେମିତି କରିବା? ମୁଁ କହିଛି ସବୁବେଳେ ଦୁଇଟା ଜିନିଷ ଆମର, ଗୋଟେ ବେସିକ୍ ଆଉ ଗୋଟେ ଟ୍ରିକ୍। ତ ଆମେ ଯଦି ବେସିକ୍ରେ କରିବା, କରିବା। ବର୍ତ୍ତମାନ ଆମର ତ ଟ୍ରିକ୍ ଅଲରେଡ଼ି ହେଇସାରିଲାଣି, ତ ବେସିକ୍ ଆମେ କ'ଣ ପାଇଁ ଦେଖିବା? ତ ଦେଖ, ଏଇ କଷ୍ଟ ପ୍ରାଇସ୍ ଯେଉଁ 5000 ୟୁନିଟ୍, ଇଏ କେତେ ୟୁନିଟ୍ ରହିଲା ଭ୍ୟାଲୁ ତମର? ନାଇଁ, ଆମର 100 ୟୁନିଟ୍ର ଭ୍ୟାଲୁ ଆମେ ଜାଣିଛେ। କେତେ ୟୁନିଟ୍ର ଭ୍ୟାଲୁ ପିଲା ଆମର? 100 ୟୁନିଟ୍ର ଭ୍ୟାଲୁ ବା 100%ର ଭ୍ୟାଲୁ। ସବୁବେଳେ ମନେ ରଖିଥ, cost price is always equal to 100%. Cost price ସବୁବେଳେ କେତେ ପରସେଣ୍ଟ ଆମର? 100%। ତାହେଲେ ଏ ଯେଉଁ 5000, 100%ର ଭ୍ୟାଲୁ ଆମକୁ ପଚାରିଛି କ'ଣ? Selling price. ତ ଯଦି ଗୋଟେ ସିପି ଯଦି ଆମର 100 ଟଙ୍କା ହୁଏ, ଯଦି ଏଥିରେ 50 ଟଙ୍କା ଲସ୍, ତାହେଲେ କେତେ ଟଙ୍କାରେ ଆମେ ବିକିଦେବା? ନିହାତି ଆମେ 50 ଟଙ୍କାରେ ବିକିଦେବା। ଯଦି କଷ୍ଟ ପ୍ରାଇସ୍ 100% ହୁଏ, ସେଇଥିରେ 50% ଲସ୍, ତାହେଲେ ଆମର ସେଲିଂ ପ୍ରାଇସ୍ କେତେ ହେବ ତୁମର ପିଲେ? ନା ସେଲିଂ ପ୍ରାଇସ୍ ଆମର କେତେ ନିହାତି ହେବ? 50% ହେବ। ତ ଏ ପରସେଣ୍ଟରେ ପରସେଣ୍ଟ କଟିଲା, 0000 କଟିଲା, 50 0 0, 50 2500। ଆନ୍ସର୍ କେତେ ହେଇଗଲା ତୁମର ପିଲେ? 2500। 2500 is the correct answer. ହେଲା, ବୁଝିଲା? ଆଉ ୟାର କ'ଣ କନସେପ୍ଟ ଅଛି ଦେଖିବା। ହେଲା, ସପୋଜ ଗୋଟେ କ୍ୱେଶ୍ଚିନ୍ ମୁଁ ଦେଖିବା। ଆନ୍ ଏଲିଫ୍ୟାଣ୍ଟ, ଗୋଟେ elephant is sold at 200% profit. 200% ପ୍ରଫିଟ୍ରେ ଯଦି ଗୋଟେ ହାତୀକୁ ବିକ୍ରି କରାହୁଏ, ତାହେଲେ ratio of cost price to selling price, cost price selling ପ୍ରାଇସ୍ର ରେସିଓଟା କ'ଣ ଆମକୁ କହିଛି? ଗୋଟେ ହାତୀ ଆମର ଅଛି, ସେ 200% ପ୍ରଫିଟ୍ରେ ଆମର ବିକିବା। କେତେ ପରସେଣ୍ଟ ପ୍ରଫିଟ୍ରେ ବିକିବା? 200% ପ୍ରଫିଟ୍ରେ ବିକିବା। ତାହେଲେ ratio of cost price to selling price ବା cost price is to selling ପ୍ରାଇସ୍ର value କେତେ? ବୁଝିହେଲା? ଇଏ ବଢ଼ିଆ କ୍ୱେଶ୍ଚିନ୍। ତ 200% କହିଲେ କେତେ? 200 ବାଇ 100। ତା ମାନେ କ'ଣ? 200 ବାଇ 100 ମାନେ କ'ଣ? 100 ଟଙ୍କା ସେ ଯେଉଁ ଅଛି ଆମର, 100 ଟଙ୍କା ସେ ଯେଉଁ ଅଛି, ସେ 100 ଟଙ୍କା ତାର ହେଉଛି କଷ୍ଟ ପ୍ରାଇସ୍। କ'ଣ ପିଲା ହେଉଛି ତୁମର? 100 ଟଙ୍କା ହେଉଛି କଷ୍ଟ ପ୍ରାଇସ୍। ତ 100 ଟଙ୍କା ଯେହେତୁ ପ୍ରଫିଟ୍ରେ କହିଛି, ତ 200 ଆମର କେତେ ହେବ ନା 100 ଟଙ୍କାରେ 200ଟା ଆଡ଼୍ ହେବ। କ'ଣ ପାଇଁ 200ଟା ଆଡ଼୍ ହେବ? ଯେହେତୁ ଆମକୁ 100 ଟଙ୍କାରେ କିଣିକି 200 ଟଙ୍କା ମାନେ କ'ଣ? 200% କହିଲେ କ'ଣ? 200% ପ୍ରଫିଟ୍ କହିଲେ କ'ଣ ନା 100 ଟଙ୍କାରେ 200 ଟଙ୍କା ପ୍ରଫିଟ୍। କ'ଣ ଏଟା 200% ମାନେ 100 ଟଙ୍କାରେ 200 ଟଙ୍କା ପ୍ରଫିଟ୍। ତାହେଲେ ଯଦି କଷ୍ଟ ପ୍ରାଇସ୍ 100, ତାହେଲେ ଏସ୍ପି କେତେ ହେବ ନା ଏସ୍ପି ତୁମର 300 ଟଙ୍କା ହେବ ନା? ଏସ୍ପି କେତେ ହେବ? 300 ଟଙ୍କା ହେବ। ତ 0000 କଟିଗଲା। ଆମକୁ କ'ଣ ପଚାରିଛି? Cost price to selling price. Cost price କେତେ ହେଉଛି? 1 ୟୁନିଟ୍। ସେଲିଂ ପ୍ରାଇସ୍ କେତେ ହେଉଛି? 3 ୟୁନିଟ୍। ବା ତାଙ୍କ ରେସିଓ କେତେ ହେଉଛି ନା 1:3 is the correct answer. ହେଲା, ବୁଝିଲା? ବୁଝିଲା ନା ବୁଝିଲାନି କୁହ? ହେଲା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ। An apple is sold at 5% profit. An apple is sold at 5% profit. 5% profit, then ratio of CP SP, ୟାଙ୍କ ରେସିଓ କ'ଣ କ'ଣ ହେବ ମୋତେ କୁହ। ତ 5% ଫ୍ରାକ୍ସନ୍ କେତେ ମୁଁ କହିଥିଲି? 5 ବାଇ 100 ବାଲା କ'ଣ 1 ବାଇ 20 ହଁ ନା ନାହିଁ? କେତେ କହିଥିଲି? ଆରେ 5 ବାଇ 100 ମାନେ ଏଇଟା କେତେ? 1 ବାଇ 20 ହେଉନି? ତ 1 ବାଇ 20। ତ 20ଟା କ'ଣ ହେଉଛି ନା ଏଇଟା ହେଉଛି କଷ୍ଟ ପ୍ରାଇସ୍। କ'ଣ? ସିପି। ତ ଏଇ କଷ୍ଟ ପ୍ରାଇସ୍ରେ ଗୋଟେ ଟଙ୍କା ଭ୍ୟାଲ୍ୟୁ, ମାନେ ଏଇ ଏକ ୟୁନିଟ୍ଟା ହେଉଛି ତାର କ'ଣ? ପ୍ରଫିଟ୍। ତାମାନେ ଯଦି 20ଟା ହେଲା କଷ୍ଟ ପ୍ରାଇସ୍, ଟଙ୍କାଟା ଯଦି ପ୍ରଫିଟ୍ରେ ଆମେ ବିକିବା, ତାମାନେ କେତେ ଟଙ୍କା ବିକିବା? 21 ଟଙ୍କାରେ ବିକିବା ନା ବିକିବାନି? ତ କେତେ ହେବ ୟାର ରେସିଓଟା? 20:21। ବୁଝିହେଲା? ଆମକୁ ଯାହା ପଚାରିଥିବ, ସିପି is two SP ଯଦି ପଚାରିଲା, 20 is two 21 କହିବା। ଯଦି ଏସ୍ପି is two CP ପଚାରିବ, ତମେ କ୍ୱେଶ୍ଚିନ୍ ଅନୁସାରେ ଦେଖି କରିବ। ହେଲା, ବୁଝିହେଲା? ତାପରେ ଗୋଟେ କ୍ୱେଶ୍ଚିନ୍ ଦେଖିବା କ'ଣ ମୁଁ କହିଛି। If a table is sold for Rs 600, 600, at the profit of 20%, at the profit of 20%, then the original price of table but then the cost price CP of table, table ର CP ଟା କେତେ ଆମେ ଦେଖିବା। ବୁଝିହେଲା? ଇଏ ଦେଇଛି ଆମକୁ କ୍ୱେଶ୍ଚିନ୍। ତ ୟାର କ୍ୱେଶ୍ଚିନ୍ କର, କେମିତି ଆମେ ୟାକୁ ସିମ୍ପ୍ଲିଫାଇ କରିବା। ହେଲା, ଆମକୁ କ'ଣ କହିଛି? If a table is sold for Rs 400, ଯଦି ଆମର ଟେବୁଲ୍ କେତେ ନାଇଁ 600 ଟଙ୍କାରେ ଆମର ଯଦି ବିକ୍ରି ହୁଏ, ତାହେଲେ ପ୍ରଫିଟ୍ କେତେ କହିଛି? 20%ର ଭ୍ୟାଲୁ। ତାହେଲେ କଷ୍ଟ, ଏ ତ ସେଇ ସେମ୍ ଜିନିଷ ନା, ଆମେ ଟ୍ରିକ୍ରେ ତାକୁ କରିବା ନା। ତ ଏ ଯେଉଁ 600ଟା ଆମକୁ କ'ଣ କହିଲା? ସେଲିଂ ପ୍ରାଇସ୍ ପିଲେ। ଛଅ, ମୁଁ କେବଳ ଗୋଟେ ଲାଇନ୍ରେ ହିଁ କରିବି ୟାକୁ। ଦେଖ, ତ 600 ଆମକୁ କହିଲା, କ'ଣ କହିଲା? ଆମର ସେଲିଂ ପ୍ରାଇସ୍। ତ ଯଦି ସେ କ'ଣ କହିଲା ନା ମୁଁ କ'ଣ କହିଲି? Cost price always equal to 100%। ତ 100% ହେଲା କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍ ହେଲା 20%। ତାମାନେ କେତେ ଟଙ୍କାରେ ବିକିଥିବ ସେ? ନିହାତି 120 ଟଙ୍କାରେ ବିକିଥିବ ନା? ତାମାନେ କେତେ ପରସେଣ୍ଟ? 120%ରେ ସେ ବିକିଥିବ। ବୁଝିହେଲା? ତାହେଲେ ଆମକୁ ପଚାରିଛି କ'ଣ? ଆମକୁ ସିପି ପଚାରିଛି। ତ CP is equal to 100%। ମୁଁ କହିଲି କ'ଣ, ଯଦି ଆମକୁ ପଚାରିଥିବ ସେଲିଂ ପ୍ରାଇସ୍, ତ ସେଲିଂ ପ୍ରାଇସ୍ ଅଲୱେଜ୍ କ'ଣ ହେବ? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ବୁଝିଲା ନା ବୁଝିହେଲାନି? ଏଇ ପରସେଣ୍ଟଟା ଆମର ହେବ କ'ଣ? SP। ତାମାନେ ଆମର 120% ହେଲା ଆମର କ'ଣ ନା କେତେ ୟୁନିଟ୍ ରହିଲେ? 600 ୟୁନିଟ୍ ରହିଲେ। କେତେ ହେଲା ଆମର? 120%। ଆମକୁ ପଚାରିଛି କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ? 100%। ତ ଆମକୁ 100% ହେଲେ ଆମେ ନିରୂପଣ କରିବା। ପରସେଣ୍ଟ ପରସେଣ୍ଟ କ୍ୟାନସେଲ୍, ଶୂନ ଶୂନ ଗଲା, 12 ପଞ୍ଚା 60, ଇଏ 50, 50 ଇଣ୍ଟୁ 10 କେତେ ଆମର ଆସିବ? 500 ଟଙ୍କା ହେଇଯିବ ଆମର ଆନ୍ସର୍। ତ ଆନ୍ସର୍ କେତେ ହେଲା? 500 ଟଙ୍କା ଆମର ହେଇଗଲା ଆମର କ'ଣ ନା କଷ୍ଟ ପ୍ରାଇସ୍ର ଭାଲ୍ୟୁ। ବୁଝିହେଲା? ହେଲା। ତ ଠିକ୍ ଅଛି, ଆଜି ପାଇଁ ଆମର ସେତିକି ଥାଉ କ୍ୱେଶ୍ଚିନ୍। ତ ସେକେଣ୍ଡ ପାର୍ଟରେ ଆମେ ଦେଖିବା ପ୍ରଫିଟ୍ର ଆମର ଯେଉଁ କନସେପ୍ଟ ଅଛି, ପ୍ରଫିଟ୍ରେ ଆମେ ଦେଖିବା କିଛି ନୂଆ ନୂଆ କନସେପ୍ଟ ଦେଖିବା। ଆମର ଯେଉଁ ଆର୍ଟିକଲ ବେସ୍ କ୍ୱେଶ୍ଚିନ୍ ଅଛି ବା ଆମର କିଛି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଅଛି, CP same, SP same, successive method ମଧ୍ୟ ପରସେଣ୍ଟରେ ଆମେ ଯେଉଁ ଲସ୍ ଆଣ୍ଡ ପ୍ରଫିଟ୍ରେ ମଧ୍ୟ ଆମେ ୟୁଜ୍ କରିବା। ତ ଠିକ୍ ଅଛି, ଦେଖିବା ଆମର ସେକେଣ୍ଡ କ୍ଲାସ୍ରେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଠିକ୍ ଅଛି।